ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 105 କୋଟିର ୟୁସି ବା ବିନିଯୋଗ ପ୍ରମାଣପତ୍ର ଦାଖଲ କରାଯାଇଛି। ମୋଟ 139 କୋଟି ଭିତରୁ 105 କୋଟିର ବିନିଯୋଗ ପ୍ରମାଣପତ୍ର ଦିଆଯାଇଛି। ଆଇନ ବିଭାଗର ଆର୍ଥିକ ପରିଚାଳନା ଶାଖାକୁ ପ୍ରଦାନ କରାଯାଇଛି ବିନିଯୋଗ ପ୍ରମାଣପତ୍ର। ଏଥିରେ ଦର୍ଶାଯାଇଛି, 2003ରୁ 2020 ଭିତରେ 63 କୋଟିର ୟୁସି ଦିଆଯାଇଥିଲା। ସେହିପରି 2020ରୁ 2022 ଯାଏ 42 କୋଟିର ୟୁସି ଦିଆଯାଇଛି। ପୂର୍ବରୁ ମୋଟ 73 କୋଟି 77 ଲକ୍ଷର ୟୁସି ଦିଆସରିଥିଲା ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଏକ ହେଡ୍ରେ ଥିବା 27 କୋଟିର ୟୁସି ଦେବା ପାଇଁ ବ୍ୟବସ୍ଥା ହେଉଛି ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ସୂଚନା ଦେଇଛନ୍ତି।
ଆମେ ସେଥିରୁ 63 କୋଟି 77 ଲକ୍ଷର ୟୁସି ଅଲରେଡ଼ି ଦିଆଯାଇଥିଲା ଅଲରେଡ଼ି, ହେଲା କି ନାହିଁ? ସେମାନେ ତାକୁ ସେ ଜିନିଷ ରେକର୍ଡ଼ସ୍ ତାଙ୍କ ପାଖରେ ଠିକ୍ ଭାବରେ ଆଭେଲେବୁଲ୍ ନଥିଲା କି ମିସପ୍ଲେସ୍ ହେଇଥିଲା। ସୋ ଆକର୍ଡ଼ିଂଲି ଆମେ ତାଙ୍କୁ ଫର୍ଦର ଡୁପ୍ଲିକେଟ୍ ୟୁସି ତାର ଦେଲୁ। ଯେହେତୁ ୟୁସି ଦିଆସରିଥିଲା, 63 କୋଟି 77 ଲକ୍ଷର ଡୁପ୍ଲିକେଟ୍ ୟୁସି ଦିଆଗଲା। ଫର୍ଦର ଆପଣଙ୍କର ଫ୍ରେଶ୍ ୟୁସି ଯେଉଁଟା ଦିଆଯାଇନଥିଲା, ଯେଉଁ ଗ୍ରାଣ୍ଟର ଦିଆଯାଇନଥିଲା, ତାର 42 କୋଟିର ସମ ଲକ୍ଷ ତାର ମଧ୍ୟ ଦିଆଯାଇଛି। ଟୋଟାଲ୍ ଆମେ 105 କୋଟି ପ୍ଲସ୍ର ୟୁସି ଅଲରେଡ଼ି ଦେଇସାରିଛୁ, ଯେଉଁଟା ଅଲସୋ ରିକନସିଲିଏସନ୍ ହେଇସାରିଛି, ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ ରିକନସିଲିଏସନ୍ ହେଇସାରିଛି। ବାକି ଆମର ଯେଉଁଟା ରହୁଛି, ଆମ ପାଖରେ ଯେଉଁଟା 105 ହେଲେ ଆଉ 34 କୋଟିର ୟୁସି ରହିଛି, ସେ ବାକି ଯେଉଁ ଟଙ୍କା ଗୁଡ଼ା ଖର୍ଚ୍ଚ ହେଇଯାଇଛି, ତାକୁ ମଧ୍ୟ ଆମେ ଏବେ ଆଉ ଗୋଟେ ନିୟର ଆବାଉଟ୍ 27 କୋଟିର ମଧ୍ୟ ବର୍ତ୍ତମାନ ତା ଭିତରୁ ମଧ୍ୟ ଦେବା ପାଇଁ ବ୍ୟବସ୍ଥା ଚାଲିଛି।